ନମସ୍କାର, ମୁଁ ସୀମା, ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟର ମୁଁ ନାୟିକା।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ଆମର ନାଟକ କନ୍ଦେଇ ମାରୁଛି ଉପରବାଲା, ସେଇ ନାଟକରେ ମୁଁ ନେଗେଟିଭ୍ କ୍ୟାରେକ୍ଟରରେ ଆକ୍ଟିଂ କରୁଛି।
ମ୍ୟାଡ଼ାମ୍, କେତେ ଖଣ୍ଡ ନାଟକରେ ଆପଣ ଆକ୍ଟିଂ କରୁଛନ୍ତି ବାଘାଯତୀନରେ?
ଏ ବର୍ଷ ଆମର ଚାରି ଖଣ୍ଡ ନାଟକ ହେଇଛି। ଚାରି ଖଣ୍ଡ ନାଟକରେ ମୁଁ ସବୁଥିରେ ନେଗେଟିଭ୍ କ୍ୟାରେକ୍ଟର, ମୋର ସବୁଥିରେ ବି ଆକ୍ଟିଂ ପାର୍ଟ ଅଛି, ଫାଙ୍କା ନାହିଁ।
ମ୍ୟାଡ଼ାମ୍, ଏ ଯେଉଁ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ଏଇଟା କାହାଠୁ ଇନ୍ସପାୟାର ହେଲେ?
ମୁଁ ସମସ୍ତଙ୍କୁ ଟିକେ ଟିକେ ଦେଖେ, ସେମିତି ଡିରେକ୍ସନ୍ ଯାହା ମିଳେ ମୁଁ କରେ। କିନ୍ତୁ ଏଠି ଯେହେତୁ ମୁଁ ଅଛି, ମୁଁ ଏଠି ମିନୁ ମହାପାତ୍ର ତାଙ୍କୁ ଟିକେ ଟିକେ ମାନେ ଦେଖୁଛି ସେ କେମିତି କରୁଛନ୍ତି। ଆଉ ବଡ଼ମାନଙ୍କୁ ଦେଖିକି ଆମେ ଶିଖୁଛୁ। ସେମିତି ତ ପର୍ଟିକୁଲାର ଜଣଙ୍କ ନାଁ କହିହେବନି, ଦେଖୁଛୁ ସମସ୍ତଙ୍କ ପାଖରୁ ଶିଖିବା ଜିନିଷ ଅଛି। ମୁଁ ସମସ୍ତଙ୍କ ପାଖରୁ ଦେଖେ ଆଉ ଶିଖେ।
ଆପଣଙ୍କ ଟାଇମ୍ରେ ଯେଉଁ ସବୁ କରୁଛନ୍ତି, ଆପଣ କାହାକୁ ବେଶୀ ମାନନ୍ତି?
ମୋତେ ନେଗେଟିଭରେ ବେଶୀ ଭଲ ଲାଗନ୍ତି ଲେଡ଼ି ତ ମିନୁ ମହାପାତ୍ର, ତାଙ୍କ ନେଗେଟିଭ୍ ଆଉ କିଏ କରିପାରିବ ଆଜିକା ଡେଟ୍ରେ? ସେ ତାଙ୍କ ନେଗେଟିଭ୍ ମୋତେ ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ୍, ଯାତ୍ରାକୁ କେତେ ବର୍ଷ ହେଇଗଲା ଆପଣ?
ଯାତ୍ରାରେ ମୋର ହେଇଗଲାଣି 10-12 ବର୍ଷ ହେଇଗଲାଣି।
ଯେବେ ଫାଷ୍ଟ ଯାତ୍ରା ପାର୍ଟିକୁ ଏଣ୍ଟ୍ରି କରିଥିଲେ ଏଜେ?
ଫାଷ୍ଟ ମୁଁ ଓଂଶ୍ରୀରେ ଏଣ୍ଟ୍ରି କରିଥିଲି, ଡ୍ୟାନ୍ସରେ ଫାଷ୍ଟ ଡ୍ୟାନ୍ସ କରୁଥିଲି। ତାପରେ ଏବେ ତ ଆକ୍ଟିଂ ଲାଇନ୍ରେ ପଶିଯାଇଛି। ଆଉ 5-6 ବର୍ଷ ହେଲା ମୁଁ ବର୍ତ୍ତମାନ ଆକ୍ଟିଂ ଲାଇନ୍ରେ।
କେଉଁ ପାର୍ଟିରେ ଆପଣଙ୍କୁ ଆକ୍ଟିଂ ଚାନ୍ସ ମିଳିଲା ଆଉ କେଉଁ ନାଟକ?
ମୁଁ ଇଷ୍ଟର୍ନ ମିଡ଼ିଆ ନାଟକରେ ଫାଷ୍ଟ ମୁଁ ଆକ୍ଟିଂରେ ପଶିଲି। ବିଧାନସଭା ନିଲାମ ହେବ, ସେଇ ନାଟକରେ ମୁଁ ଫାଷ୍ଟ। ମୋତେ ଗୋଟେ ହିରୋଇନ୍ କ'ଣ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ସେ କ'ଣ ପସନ୍ଦ ହେଲାନି, କିଛି କରିପାରିଲେନି, କିନ୍ତୁ ମୋତେ ଠିଆ କରାହେଲା ସଡ଼ନଲି। ସେବେଠୁ ମୋର ଚାଲିଛି ଚାଲିଛି, ମୁଁ ଆଉ ପଛକୁ ଫେରିନି। ଯାହା ହଉ, ଅଳ୍ପ ବହୁତ ଯାହା ଯେମିତି ହଉ, ବର୍ତ୍ତମାନ ଆଜି ଆସିକି ଏଇ ଟାଇମ୍ରେ, ଏଇ ଡେଟ୍ରେ ପହଞ୍ଚିଛି।
ଦର୍ଶକ ଆପଣଙ୍କୁ ଜାଣିଥିବା ଭଳିଆ ନାଟକ କିଛି?
ଦର୍ଶକ ବନ୍ଧୁ ତ ମୁଁ ତ ପ୍ରାୟ ସବୁ ବାଟରେ ଥିଲି, କିନ୍ତୁ ଦର୍ଶକ ବନ୍ଧୁ ନାଟକ ସ୍ୱପ୍ନ ମହଲ, ଆପଣମାନେ ଖୁସି, ସେଇଟା ଟିକେ ବେଶୀ ଦର୍ଶକ ଜାଣିଛନ୍ତି। ଆଉ ଯାତ୍ରା ଗାଁ ଯେଉଁ ବାହାରିଥିଲା, ଯାତ୍ରା ଗାଁ, ସେଥିରେ ମୋର ନାଟକ ଥିଲା ନାଁ ନେଇଗଲା ଗାଁ ପିଲାଟା, ସେଥିରେ ବି ମୋ ଦର୍ଶକ ବନ୍ଧୁ ଜାଣିଛନ୍ତି।
ମ୍ୟାଡ଼ାମ୍, ଯାତ୍ରାକୁ ଆସିବାକୁ କାହିଁକି ଇଣ୍ଟରେଷ୍ଟେଡ଼ ହେଲେ?
ସେ ତ କଳାକାର ମାନେ ଯାହାଠି କଳା ଥିବ ସେ କେବେ ରହିପାରିବନି। ତ ମୋଠି ସେମିତି କିଛି ବୋଧେ କଳା ଥିଲା, ମୁଁ ଯାହାଫଳରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେଠୁ ଲୁଚିକି ପଳେଇ ଆସିଲି ଏଠିକି ଯାତ୍ରା ଲାଇନ୍କୁ। ଆସି ଆସି ଭଗବାନଙ୍କର ଇଚ୍ଛା, କେଉଁ ବାଟେ କ'ଣ କିଏ ଯିବ କ'ଣ କରିବ, ଆମେ ତ କିଛି ନିଜେ ଆଉ ଇଚ୍ଛାରେ ଯାଉନା। ତଥାପି ଯାହା ଯେମିତି ଲାଇନ୍ରେ ଅଛି, ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଭଲ।
ଆପଣ ଏଇ ଯେଉଁ 3-4 ବର୍ଷ କହିଲେ ଯେଉଁ ଆପଣ ଆକ୍ଟିଂ କରୁଛନ୍ତି, ଆ ଭିତରେ ଆପଣଙ୍କୁ ମନକୁ ଛୁଇଁଥିଲା ଭଳିଆ ସେମିତି ସଂଳାପ ଅଛି କି?
ସେସବୁ ତ ଆଉ କିଛି ମନେ ନାହିଁ, ନାଟକ ସଂଳାପ କିଛି ମନେ ନାହିଁ, ବହୁତ ପୁରୁଣା ହେଲାଣି। ଏବେ ଯେଉଁ ରନିଂ ଚାଲିଛି ସେଇଟାକୁ ମୁଣ୍ଡରେ ପଶଉଛୁ, କାରଣ ଚାରିଖଣ୍ଡ ନାଟକ ଏ ତାକୁ ନେଇକି ଆମେ ଆଗକୁ ଯିବୁ। ସେଇ ନାଟକ ବେଶୀ ଆମ ମୁଣ୍ଡରେ ନାଚି, ଆଗ ସଂଳାପ କିଛି ମନେ ନାହିଁ। ଏବେ ଯେଉଁ ଚାଲିଛି ବରଂ ସେଇଥିରୁ ପଦେ ମୁଁ ଆପଣଙ୍କୁ କହିଦେଉଛି। ନାଟକ ଆମର ଯେଉଁ ଚାଲିଛି କନ୍ଦେଇ ମାରୁଛି ଉପରବାଲା, ସେ ନାଟକର ଡାଇଲଗ୍ ପଦେ ମୁଁ କହୁଛି। ମୁଁ ଭଲ ପାଉଛି ମୋ ଯେଉଁ ବୟଫ୍ରେଣ୍ଡ, ମୁଁ ତାଙ୍କ ଘରକୁ ଯାଇଛି, ସେ ମୋତେ କୋର୍ଟ ମ୍ୟାରେଜ୍ କରିଛନ୍ତି, କିନ୍ତୁ ତାଙ୍କ ଘର ଲୋକ ରାଜି ହେଉନାହାନ୍ତି ମୋ ସହିତ ବାହାଘର କରିବା ପାଇଁ। ସେଇଥିରୁ ମୁଁ ପଦେ ଡାଇଲଗ୍ କହୁଛି। ବଦ୍ରି, କଥାଟା ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି। ମୁଁ ତମ ପାଠ ପଢ଼ା ପାଇଁ ତମ ବଡ଼ ଭାଇ କେଇଟା ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ବଡ଼ ଭାଇ ପଣିଆ ଜାହିର କରୁଛନ୍ତି। ତମ ଭାଇଙ୍କୁ ପଚାର, ତମ ପାଠ ପଢ଼ା ପାଇଁ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି ମୁଁ। ଏମିତି ସବୁ ଅଛି। ଆଉ ୟା ପରେ ଆଉ ନାଟକ ତ ବର୍ତ୍ତମାନ 4 ନମ୍ବର ସିନ୍ ଚାଲିଲା, ନାଟକ ଆହୁରି ଅଛି।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି କାଲି ଚାନ୍ସ ମିଳିବ ହିରୋଇନରେ, ମେନ୍ ଲିଡ଼୍ରେ, ଆପଣ କେମିତି ନେବେ?
କିଛି ନାହିଁ, ଯେଉଁଠି ଯଦି ଚାନ୍ସ ମିଳିବ ଆମେ ଚେଷ୍ଟା କରିବୁ ସେଇଟା କେମିତି ଆମେ ବେଟର୍ କରିବା ପାଇଁ। ଆଉ ଚାନ୍ସ ନ ମିଳିଲେ କିଏ ଆଉ ଆଗକୁ ନ ଯିବ, ପଛକୁ ଆସିବ କି? ତଥାପି ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଚାନ୍ସ ବି ମିଳୁଛି, ଯେତିକି ଯାହା ହଉ। ଆଜି ଡେଟ୍ରେ ଯାହା ହେଲେ ବି ଗୋଟେ ଆର୍ଟିଷ୍ଟ, ସେମିତି ଯଦି ମୋତେ ଚାନ୍ସ ମିଳିବ ମୁଁ ବି ଚେଷ୍ଟା କରିବି ଆଉ ଆଗକୁ ବି ଯିବି।
ମ୍ୟାଡ଼ାମ୍, ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି?
ମୋତେ ବେଶୀ ଭଲ ଲାଗନ୍ତି ନଳିନୀ ଅପା, ମିଟୁନା ଅପା। ସିଏ ପୁରା ମୋତେ ବେଷ୍ଟ, ମୋତେ ବହୁତ ଭଲ ଲାଗନ୍ତି। ସମସ୍ତେ ଭଲ ଲାଗନ୍ତି, କିନ୍ତୁ ମୋତେ ଟିକେ ବେଶୀ ସେ ଭଲ ଲାଗନ୍ତି। ନଳିନୀ ଅପା, ମିଟୁନା ଅପା ଆକ୍ଟିଂ ମୋତେ ବେଶୀ ଭଲ ଲାଗେ।
ମ୍ୟାଡ଼ାମ୍, ମ୍ୟାରେଜଟା ଯାତ୍ରା ଭିତରେ, ଯାତ୍ରା ବାହାରେ?
ନାଇଁ, ମୁଁ ଯାତ୍ରାରେ ମ୍ୟାରେଜ୍ କରିଦେଇଛି ଆଉ ମୋ ହଜବେଣ୍ଡ ବି ଏଇ ଲାଇନ୍ରେ ଅଛନ୍ତି।
ସେ ବର୍ତ୍ତମାନ ବିଶ୍ୱ ଦରବାରରେ କାମ କରୁଛନ୍ତି।
ସେ କ'ଣ ଆକ୍ଟର ନା?
ହଁ, ସେ ଡ୍ୟାନ୍ସ କୋରିଓଗ୍ରାଫର ଆଉ ଛୋଟ ଛୋଟ ଏମିତି କ୍ୟାରେକ୍ଟର କରନ୍ତି ଆଉ।
ମ୍ୟାଡ଼ାମ୍, ନିଶ୍ଚିତ ଲଭ୍ ମ୍ୟାରେଜ୍?
ହଁ, ଲଭ୍ ମ୍ୟାରେଜ୍। ଏ ଲାଇନ୍ରେ ତ ଲଭ୍ ମ୍ୟାରେଜ୍ ତ ନିହାତି। Love marriage, love with arrange. Love ଥିଲା, ତାପରେ ଆରେଞ୍ଜ ମ୍ୟାରେଜ୍ କଲା।
କେଉଁ ପାର୍ଟିରେ ଲଭ୍ଟା ହେଲା ମ୍ୟାଡ଼ାମ୍?
ସେଇଟା ଆମର ମୁଁ ରଙ୍ଗମହଲ ଫାଷ୍ଟ ଆସିଥିଲି, ସେ ରଙ୍ଗମହଲରୁ ହିଁ ଲଭ୍, ସେ ରଙ୍ଗମହଲରୁ ହିଁ ମ୍ୟାରେଜ୍ ହେଇଥିଲା।
ମ୍ୟାଡ଼ାମ୍, ଏବେ ଯେଉଁ ଆପଣ ଅଲଗା ଅଲଗା ରହୁଛନ୍ତି, କିଛି ସେମିତି ପ୍ରୋବ୍ଲେମ୍ ରହୁଛି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଆମେ ସ୍ୱଇଚ୍ଛାରେ, ମୁଁ ଗୋଟେ ବର୍ଷ ଘରେ ରହିଯାଇଥିଲି ତ ସେ ଯେହେତୁ ରନିଂରେ ଥିଲେ, ମୋତେ ଟିକେ ଏଣ୍ଟ୍ରି କରିବା ପାଇଁ ପ୍ରୋବ୍ଲେମ୍ ହେଲା। ଆଉ ମୋତେ ଯେଉଁଠି ଭଲ ଚାନ୍ସ, ଯେଉଁଠି ଭଲ ମିଳିବ, ମୁଁ ସେଇଠି ଯିବି ନା। ଆଉ ତ ମୋତେ ଏଇଠି ବେଶୀ ଭଲ ଲାଗିଲା, ମୁଁ ଏଇଠିକି ପଳେଇ ଆସିଲି। ସେ ଆସିପାରିଲେନି, ପୁଣି ନେକ୍ସଟ ଇୟର୍ ସାଙ୍ଗ ହେଇକି ଯିବୁ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ରହିଛୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଚାରିଖଣ୍ଡ ନାଟକ ସେ ବର୍ଷ ପ୍ଲେ କରିଛି। ସମସ୍ତେ ଆସନ୍ତୁ, ନାଟକକୁ ଦେଖନ୍ତୁ ଆଉ ଆମ ସମସ୍ତ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ହିଁ ଆମ ପାଇଁ ଆଗକୁ ଯିବା ପାଇଁ ପ୍ରୋତ୍ସାହ କରିବ। ସମସ୍ତେ ଆସନ୍ତୁ ଆଉ ମୋତେ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଏମିତି ଆଗକୁ ଆଗକୁ ଯାଏ। ରହିଲି, ନମସ୍କାର।
ଆମ ମୁନିକି ଏମିତି କିଏ ମର୍ଡର କରିছে? କହ ବିଶୁ, କହ। ଏ ବିଶୁ, ଏ ବିଶୁ, ଆମ ମୁନିକି କୋଉ ରାକ୍ଷସ ଏମିତି ଭାବରେ ମର୍ଡର କରିছে? କହ ବିଶୁ, କହ। ଦୟାକରି ମତେ ସମସ୍ତେ କୁହ, ଆମ ମୁନିକି ଏମିତି ଭାବରେ କିଏ ମର୍ଡର କରିছে?
ତମ ଶଳା ରାହୁଲ ମାନସିଂ। ନା ନୁହେଁ, ହଁ। ପାରିବ ମନ୍ତ୍ରୀ ଭାଇ, ସେ ରାକ୍ଷସୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ପାରିବ ତମେ? ପାରିବ?
ନା, ଏସବୁ ମିଛ। ମୋ ଭାଇ ଏମିତି କାମ କରିପାରିବନି। ଏସବୁ ମିଛ କଥା।
ନିଜ ଭାଇର ପାପକୁ ଲୁଚାଇବା ପାଇଁ ତମେ ଚେଷ୍ଟା କରନି ମନୀଷା। ମୁଁ ତାର ନିଜେ ପ୍ରତ୍ୟକ୍ଷଦର୍ଶୀ। ତମ ରାକ୍ଷସ ଭାଇ ମୁନିକୁ ଧର୍ଷଣ କରି ମର୍ଡର କରିଛି। ଗୋଟାଏ କଥା ମନେ ରଖ ମନୀଷା, ତମେ ହଉଛ ଏ ଘରର ବୋହୂ ଆଉ ମୁଁ ହଉଛି ସେ ଘରର ବୋହୂ। ରାହୁଲ ମାନସିଂ ତମ ଭାଇ ଆଉ ସେ ହଉଛନ୍ତି ମୋ ସ୍ୱାମୀ। ଆମ ଦୁଇ ଜଣଙ୍କ ଭିତରେ ହବ ଅଗ୍ନି ପରୀକ୍ଷା। ଆସୁଛି।
ଭାଇ, ତମେ କୁହ, ଏବେ କଣ ହବ? ମୋ ମୁନିକି କିଏ ନ୍ୟାୟ ଦବ? କୁହ ଭାଇ, କୁହ, ମୋ ମୁନିକି ନ୍ୟାୟ ଦବ କିଏ? ଏ ବଦ୍ରି, ଏଇ ଛୁଆଟା ଥିଲା ମୋର ଶେଷ ଭରସା। ହେଲେ ତୋ ଶଳା ତାକୁ ଅତି ଅମାନୁଷିକ ଭାବରେ ଅତ୍ୟାଚାର କରି ମାରିଦେଲା। କହରେ ବଦ୍ରି, ମୋ ମୁନି ନ୍ୟାୟ ପାଇବ କେମିତି? କହରେ ବଦ୍ରି, କହ।
ଏ ମନ୍ତ୍ରୀ, ପ୍ରକୃତରେ ଯଦି ତମେ ମୁନିକୁ ନିଜ ଝିଅ ଭଳି ଭଲ ପାଉଛ, ତମେ ଆମ ମୁନିକି ନ୍ୟାୟ ଦେବ। ତମେ ମୋ ମୁନିକୁ ହତ୍ୟା କରିକି ଫାଶୀ ଖୁଣ୍ଟରେ ଝୁଲାଇ ଦେବ।
ହେ ଭଗବାନ, ମୁଁ କଣ କରିବି ପ୍ରଭୁ? କଣ କରିବି ମୁଁ? କଣ କରିବି?
ଏମିତି ମାଇଚେ ଭଳି କଣ ହଉଛ?
ମନୀଷା,
ଯଦି ମୋ ଭାଇ ଗୋଟେ ଭୁଲ କରିଦେଇଛି, ତାର ଗୋଟେ ସମାଧାନ ହବ।
ସମାଧାନ? କି ସମାଧାନ କରିବ ତମେ? ମୁଁ ପଚାରୁଛି ବୋହୂ, କି ସମାଧାନ କରିବ ତମେ? କୁହ ମନୀଷା, କି ସମାଧାନ ହବ କୁହ ମନୀଷା, ପ୍ଲିଜ କୁହ।
ଶୁଣ, ଆମେ କେସ୍କୁ ଫଲ୍ସ କେସ୍ କରିଦେବା। ହଁ, ପୋଲିସ ଆସିଲେ ପୋଲିସକୁ କହିବା ମୁନି ଛାତରୁ ପଡ଼ି ମରିଯାଇଛି। ବାସ୍, ଏଇଟା ଗୋଟେ ଆକସ୍ମିକ ଦୁର୍ଘଟଣା କେସ୍ ହେଇଯିବ।
ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏଇ ଆକସ୍ମିକ ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା, କଣ କରିଥାନ୍ତା ବୋହୂ? କୁହ, ମୁଁ ପଚାରୁଛି, ମୋ କଥାର ଜବାବ ଦିଅ।
ବଞ୍ଚିବାକୁ ଯାଇ 50 ଲକ୍ଷ ଟଙ୍କା ନିଜ ଝିଅ ଗୋଡ଼ ଲଗେଇଦେଲ। ଆରେ ଗୋଟେ ବାପା ମା ହୃଦୟ ଭିତରେ ବୁଝିପାରିଲନି। ଆଖି ବୁଜିଦେଲା ପରେ ତାଙ୍କ ଛାତିର କଲିଜାଟା କଣ ଚିନ୍ତା କରିପାରିଲନି। ଯୋଉ ଭାଇ ଭାଉଜ ଖରା ବର୍ଷାକୁ ଖାତିର ନ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପାଠ ପଢିଥିବା ମଣିଷ କରୁଛନ୍ତି, ତମେ ସେମାନଙ୍କୁ ଏଇ ପୁରସ୍କାର କର। ମୁଁ କହେ ତମେ ଭାଇ ନୁହଁ, ତମେ ଗୋଟେ ସ୍ୱାର୍ଥପର, ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ, ତମେ ଗୋଟେ କସାଇ। ଦୟାକରି କିଛି ପାଗଳାମି ବନ୍ଦ କର। ଆରେ ଦୁନିଆକୁ ଟିକେ ଦେଖ, ଆଜିକା ଡେଟ୍ରେ ହଜାର ହଜାର ନାରୀକୁ ଦୁଷ୍କର୍ମ କରି ମର୍ଡର କରାଯାଉଛି, କାହାକୁ ଜଷ୍ଟିସ୍ ମିଳୁଛି? କେହି ନ୍ୟାୟ ପାଉଛନ୍ତି? ବରଂ 50 ଲକ୍ଷ ଟଙ୍କା ମିଳିଲେ ତମ ସମସ୍ତଙ୍କ ଭାଗ୍ୟ ବଦଳିଯିବ। ପାଠୁଆ ଇଞ୍ଜିନିୟର ବଦ୍ରି ନାରାୟଣ ପ୍ରଧାନ, ମୋ ମୁନି ନ୍ୟାୟ ପାଇବ। ତୋ ଶଳାକୁ ସିଧା ମୁଁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଆଉ ମୁଁ ବି ଦେଖିବି ମୋ ଭାଇକୁ କିଏ ସେ ଫାଶୀ ଖୁଣ୍ଟରେ ଝୁଲେଇବ। ଶୁଣ, ମୋ ଭାଇ ତମେ କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ବି ନୁହଁ। ତମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେବି, ବର୍ବାଦ। ଆସ ବଦ୍ରି, ଆସ।
ମନୀଷା, ମନୀଷା, ପ୍ଲିଜ। ମନୀଷା, ମନୀଷା। ଭାଇ, ଏ ଟଙ୍କା 5000 ରଖିଥାଅ। କାଠ କିଣି ମୁନିର ଲାଶଟାକୁ ପୋଡ଼ି ଦେବେ।